ସାର୍ ଆପଣ ପୁରା ବଢ଼ିଆ ଲାଗୁଛନ୍ତି, ମାନିବାକୁ ପଡ଼ିବ ସାର୍। ଆହା, ସାର୍, ସାର୍, ସମୟ ହେଇଗଲାଣି।
ଏଇନେ ଇଲେକ୍ସନ ସମୟ, ଆମେ ଯଦି ଶୀଘ୍ର ଯାଇକି ନ ପହଞ୍ଚିବା, ଆମେ କ'ଣ ଗାଁ ଲୋକଙ୍କ ସହିତ ତାଳ ଦେଇ ଚାଲିପାରିବା?
ଆଲୋ ତାଳ, ଇଏ ମୋ ତାଳ ଆଗରେ କ'ଣ କାହା ତାଳ ପାରିବ? ସବୁ ଗାଁ ଲୋକଙ୍କର ହାତ ଯାହା ହାତରେ ମଲା, ତା ହାତଟା ପୁରା ମୋ ହାତରେ।
ଆରେ ହେଇ, ତୁ ଗାଁ ପଟରେ ଆଇଲୁ, ଗୋଟେ ବଡ଼ ଗାଡ଼ି ଲାଗିଥିଲେ କି?
ଗାଡ଼ି ଲାଗିଥିଲା ଯେ, ତୋର ଯୋଉ ସବୁ ଭିତିରି କଥା ଏସବୁ ଜାଣିଦେଲେ ଆଉ କ'ଣ। ଆରେ ତୋର ଯୋଉ ସ୍ୱପ୍ନ ଦୋଷ ଧାତୁ ପଡୁଛି, ଆଉ ଗାଁଟା ଯାକ ତ ହେଲା, ଆଉ ସିଏ ଜାଣିଦେଲେ, ଆଉ ସିଏ ଜାଣିକିରି ପଳେଇଲେ।
ଗାଡ଼ି ପଳେଇଲା। ଆରେ ଭାଇ, ଏଇ ବାହାଘର ପାଇଁ ହ୍ୱାଟ୍ସଅପ୍ ଡିଲିଟ୍ କଲି, ଫେସବୁକ୍ ଡିଲିଟ୍ କଲି, ଇନଷ୍ଟା ବି ଡିଲିଟ୍ କଲି। ଏଥର ଭାବିଥିଲି ମୁଁ ଟିକେ ପ୍ରାକ୍ଟିକାଲ କରିବି। ମୋ ଭାଗ୍ୟରେ କ'ଣ ପ୍ରାକ୍ଟିକାଲ ନାହିଁ? ମୋ ଭାଗ୍ୟରେ କ'ଣ ବାହା ଦୋଷ ନାହିଁ?
ତୁ ସବୁ କାଟିଲୁ ଯେ, ହେଲେ ମେନ୍ ଜିନିଷଟା ପରା କାଟିନୁ, କ୍ରୋମ। ଆରେ ସବୁ ସମସ୍ୟାର ସମାଧାନ ପୁରା ଗୋଟିଏ, ସେ ଆମ ନାଡ଼ି ବଇଦ।
ବଇଦ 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 ସେ ବଇଦ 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 ସେ ବଇଦ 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 ସେ ଆମ ନାଡ଼ି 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 ବଇଦ।
ଏଇ ପତର ବାନ୍ଧିକି କେତେ ଲୋକ ଭଲ କରିଦେଇଛି। ରାତିରେ ଏଥିରେ ଟିକେ ପକେଇଦେଲେ ଲୋକ ସବୁ ଭଲ। ପାରାସିଟାମଲ ଦେଇ ଭଲ କରିଦେବି ଲୋକଙ୍କୁ। କ'ଣ ଭାବୁଛନ୍ତି କି? ଭଲ ଅଛୁ କିରେ? ହଁ, ସନ୍ଧ୍ୟାବେଳକୁ ଆସିବୁ। ମୋର ଯୋଉଭଳିଆ ସମ୍ପତ୍ତି ହେଇଗଲାଣି, ଗାଁ ଆଉ ମୋ ପାଇଁ ଯୋଗ୍ୟ ନୁହଁ। ଭୁବନେଶ୍ୱର ପଳେଇବି ଆଉ, ଏଠି ଆଉ ରହିହବନି। ନାଇଁ, ମଲ୍ ଖାଲି ଯାଇ ବୁଲିବି। ସେଠି ଗୋଟେ ହସ୍ପିଟାଲ ଖୋଲିବି, ଡକ୍ଟର ନାଡ଼ି ହସ୍ପିଟାଲ। ରୋଗୀ ଭଲ କରିବି ସେଠି, ନଙ୍ଗା ପଇସା।
ବଇଦେ, ମୋର ଦେଇଦିଅ ଆରେ ନାଡ଼ି।
ସେମିତି କଣ କଥାବାର୍ତ୍ତା କରୁଛ? ଡାକ ଡକ୍ଟର ନାଡ଼େଶ୍ୱର ତ୍ରିପାଠୀ, ପ୍ୟାକେଟରେ ନାଡ଼ି ବଇଦ। ଲାଇନ୍ ହେଇ ସବୁ ଦିଅ। ରାତି କାଇଁ କରୁଛ? ଲାଇନ୍ ହେଇ ଦିଆ ହୁଅ, ଜଣଙ୍କ ପରେ ଜଣେ ଦବ। ଅଦି ଚଢି ବଢି ଆର।
ମତେ ଟିକେ ଇଏ ପ୍ରବଳ ଝାଡା ଦି ତିନିଟା ଖଣ୍ଡେ ହେଇଗଲାଣି।
ହଁ।
ହଁ, ମେଡିସିନ ଟିକେ ଦିଅ।
ହଁ, ଦଉଛି। କେତେଥର ଝାଡ଼ା ହେଇଛି?
ଚାରି ପାଞ୍ଚଟା ହେଇଗଲାଣି।
କଣ ଖାଇଥିଲ?
ଖାଦ୍ୟ ଟିକେ ପଏଜନ ହେଇଯାଇଛି ଆଉ।
ଗୁହ ଗୋବର କିରି ଖାଇବେ, କଥାବାର୍ତ୍ତା କରିବେ। ଆରେ ନା, ଦିଆ ହଉଛି। ହଁ, ଏତିକି ଆ ଦିଅ, ଆସ। କଣ ହେଇଛି?
ମତେ ଟିକେ ମେଡିସିନ ଦଉନା।
ଆ ରହୁନ, ତମେ କଣ ମୁଣ୍ଡିକି? ଛୋଟ ପିଲା ଇଏ, ଦେଶର ଭବିଷ୍ୟତ ନା।
ଆଉ ଫେରିଯିବୁ କଣ ଆମେ?
ନା ରୁହ ଭାଇ, ହିତ କଣ ହିତ କାଇଁ ହଉଛ? ଠିଆ ହୁଅ। ଏମାନେ ହଉଛନ୍ତି ଦେଶର ଭବିଷ୍ୟତ। ସେତେବେଳେ ମତେ ପ୍ରାଧାନ୍ୟ ଦେଇଥିଲେ ବୋଲି ଆଜି ମୁଁ ଗୋଟେ ଏତେ ବଡ଼ ଗାଁରେ ବୈଦ ହେଇ ବସିପାରିଛି।
କି ମେଡ଼ିସିନ ଦଉଛ ଗାଁରେ? ଝାଡ଼ା ଜ୍ୱର ଏଗୁଡ଼ା ସବୁ ଟୋଟାଲି କମୁନି, ଆମ ବଡ଼ ହଇରାଣ ଆମେ ହଉଛୁ।
ଆଉ କ'ଣ ସେ କରୁଛି ଗାଁ ପାଇଁ?
କିଛି କରିନି ଏ ଚଉବନପୁର ଗାଁ ପାଇଁ, କିଛି ମୁଁ କରିନି। କରୋନା ହେଲା ପୃଥିବୀ ସାରା, କରୋନା ପୃଥିବୀ ସାରା ହେଲା, ଆମ ଗାଁ ଭିତରେ ପୁରେଇ ଦେଇଛି କିରେ ପୁଅ?
ନାଇଁ ନା, ଏଇଟା ଭୁଲ କଥା, ଭୁଲ।
ମୋ କଥା ମାନିଲ ବୋଲି, ଟୀକା ସବୁ ନେଲ ବୋଲି କରୋନା ଆଜି ହେଲାନି ନା ଆଉ, ନହେଲେ ପୃଥିବୀ ସାରା ସବୁଆଡ଼େ କରୋନା। ବାଉନପୁର ଗାଁ ଯା, ଚାରିଟା ମଲେ। ଚଉବନପୁର ଗାଁ ଯା, ଚାରିଟା ମଲେ। ଛପନପୁର ଗାଁ ଛୁଆ ସବୁ ଚୁଙ୍ଗୁଡ଼ି ଛୁଆ ମରିଗଲେ। ତମାନେ ସବୁ ଅଧ ନା ନାଇଁ? ତତେ ବା ବୟସ ଆସିକି 80 ହବ, ଠିଆ ହେଇଛୁ ନା ନାଇଁ? କାହା ମେଡ଼ିସିନ ଖାଇ ବଡ଼ ହେଇଛୁ? ମୋ ମେଡ଼ିସିନ ନା ନାଇଁ?
ଠିକ ଠିକ।
ଆଉ କହୁଛୁ କେମିତି ଗାଁର ମୁଁ କିଛି କରିନି? କାହାକୁ ଯକ୍ଷ୍ମା, କାହାକୁ ହଇଜା, କାହାକୁ ଜ୍ୱର, ଥଣ୍ଡା, ଦଣ୍ଡିସି ସବୁ ହେଇଛି। ଆମ ଗାଁରେ ମୁଁ ପୁରେଇ ଦେଲି ତ ପାରାସିଟାମଲ ଦେଇକି ଭଲ କରିଦେଲି, କିଛି ଟେନସନ୍ ଦେବାର ନାହିଁ।
मैं छक्का बनना चाहता हूँ। शादियों में ताली पीट पीट कर पैसा कमाना चाहता हूँ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ନମସ୍କାର। ଆଚ୍ଛା, ତମେ ପାଇଛ ନା ମୁଁ ଦେବି? ମାନେ ଏଇ ଯୋଉ ପକ୍କା ଘର, ମୁଁ କ'ଣ କହୁଥିଲି କି ସମସ୍ତେ ଗାଁ ସାରା ପାଇଲେଣି, ମଲା ତମେ ପାଇଛ କି ନାଇଁ ମୁଁ ପଚାରୁଥିଲି। ପାଇଛ?
ହଁ ହଁ।
ହଉ, ଆସିଲି। ଅନା ଦିଦି କଲି। ମୁଁ କ'ଣ କହୁଥିଲି କି ଆଗକୁ ଇଲେକ୍ସନଟା ଆସୁଛି, ଚିପିବ ମୋ ଚିହ୍ନରେ ଚିପିବ। ତମେ ତ ଜାଣିଛ, ଆଉ ମୁଁ ତ ପ୍ରତ୍ୟେକ କଥା ତମର ସବୁଦିନ ବୁଝୁଛି। ସେଇ ଯୋଉ ଘଟଣା ମ ଆସୁଛି।
ଏ ତ ପୁଅ କି ଝିଅ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି, ତାକୁ କ'ଣ ଭୋଟ ଦେବି?
କୁଆଡ଼େ ଗଲେ ଡାକୁନ।
କି ଜାଣିବା। ଆରେ ସଦା ବିଦା, ଏ ସଦା।
ଆରେ ସଦା, ଆରେ କୁଆଡ଼େ ଗଲୁ? ହେ ଆଇଲେନି ତ ଆଉ।
ହେ ହେ, ଆଇଲେଣି ତ ଆଉ।
କୁଆଡ଼େ କବାଟ ଭିତରକୁ?
ମଜା, ନମସ୍କାର। ଆରେ ବାପା ଯିବା ପରେ ତ ଆମର ତ ଖୋଦ ବିଜେଡି ଥିଲେ, ଟଙ୍କା 200 ପାଇଁ ତ ସେ ବିଜେପି ରାଲିକି ପଳେଇଗଲୁ।
ଯିବିନି ଯିବିନି। ଆ ଅପରାଜିତା ବାବା ମତେ କଲିଂ କରି ଡାକିଥିଲେ।
ତତେ ଏମିତି କଲିଂ କରୁଛନ୍ତି, ତୋ ଘରେ ତ ଚାରି ଚାରିଟା ଟେଲିଫୋନ ରଖିଛୁ ନା?
22ଟା ଟେଲିଫୋନ, ଜାଣିପାରୁନୁ ବୋଧେ। ଆରେ ବାପା ଯିବା ପୂର୍ବରୁ ମତେ ପଦେ କଥା କହିକି ଯାଇଥିଲେ, ଯଦି ରାଜନୀତି କରିବୁ ତାହେଲେ ଏମଏଲଏ ଏମପି ଜାଣିବା ଦରକାର। ତତେ ତ ଆମ ଗାଁ ୱାର୍ଡ ମେମ୍ବର ତ ଜାଣିନି, ତୁ କଣ ରାଜନୀତି କରିବାକୁ ପଳେଇ ଯିବୁ?
ନା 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 ନା, କଣ କହିଲୁ, କଣ କହିଲୁ? ମତେ ୱାର୍ଡ ମେମ୍ବର ଚିହ୍ନିନି? ହଇରେ, ଏଇ ଯୋଉ ଭୁବନେଶ୍ୱର ଯୋଉ ବିଜେଡି ରାଲିଟା ହେଲା, କୋଉଠୁ କଳ୍ପନାରୁ ମାଷ୍ଟର କ୍ୟାଣ୍ଟିନ, ସେଠିରେ ମୁଁ ନବୀନ ବାବୁ ଯୋଉ ବସରେ ବସିଥିଲେ ମୁଁ ତାଙ୍କ ପଛେ ପଛେ ଯାଉଥିଲି।
ଆଉ?
ମୌକା ଦେଖିକି ଭିତରେ ପଶିଗଲି। ମୁଁ ଯାଇ ଚଢି ଚଢିକିରି କଥାବାର୍ତ୍ତା କଲି। ମୁଁ ଯେମିତି ଭିତରକୁ ଯାଇଛି, ମୁଁ ଯାଇ ନବୀନ ବାବୁଙ୍କୁ ପଚାରିଲି, ମୁଁ କହିଲି ନବୀନ ବାବୁ, ବିଜେପି କହୁଛି ଏଥର ସରକାର କରିବ। ମତେ ନବୀନ ବାବୁ ନିଜେ କହିଲେ, ବିଦା ଆପଣ ମନେ ରଖନ୍ତୁ, ବିଜେପି ଦିନରେ ସ୍ୱପ୍ନ ଦେଖୁଛନ୍ତି। ଏତିକି କହି ମୋ ପିଠିରେ ଟିକେ ଥାପୁଡ଼େଇ ଦେଇ ମତେ ଏ ପତାକାଟା ଦେଇଦେଲେ। ମୁଁ ସେଇଠୁ ଆଣି ମାରିଛି ନା ଆଉ।
ଦେଖିବୁ ଦେଖିବୁ, ଏଇ ଏଇ ଦେଖ ଦେଖ, ମତେ ବି ଅପରାଜିତା ଦେଇଥିଲେ।
ଦେଇ ଦେଇ ନା ଥେଇ ଥେଇ, ହଁ ହଁ, ତ ଦେଇ ମା ପେଟର ବଡ ଭଉଣୀ ଆଉ।
ମତେ ଯେମିତି ନବୀନ ବାବୁ ଡାକିଥିଲେ, ମତେ ବି ସେମିତି ଅପରାଜିତା ଦେଇ ଡାକିଥିଲେ। କହିଲେ ଆଦରଣୀୟ ସଦା ବାବୁ, ଆମର ଉଷୁନା ଭାତ ଏବଂ ନାଉ ଚୁଙ୍ଗୁଡି ରାଇ ହେଉଛି, ଆପଣ ଖାଇକି ଯିବେ। ହଁ।
ଆରେ ଏଥରକ ଆମର ଯୋଡି ଶଙ୍ଖ, ଖାଲି ସେଇ ଶଙ୍ଖ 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 ଶଙ୍ଖ।
ଆମର ଡବଲ ଇଞ୍ଜିନ, ଆମର ବିଜେପି, ବିଜେପି।
ଆପଣ ଚୁପ୍ କରନ୍ତୁ ମ, ଆପଣ ଚୁପ୍ କରନ୍ତୁ। ଆମ ଦି ଭାଇ ଭିତରେ ଆପଣ କାହିଁ ପଶୁଛନ୍ତି? କେବଳ ଶଙ୍ଖ।
ଇଏ ତମେ କ'ଣ କିଛି କହୁନ ବା?
ମୋର ପା ହାତ ପାରାଲିସିସ୍ ହେଇଯାଇଛି, ଆଉ ଉଠୁନି।
ଡବଲ ଶଙ୍ଖ ଯୋଡି
ବିଜେପି ବିଜେପି
ଡବଲ ଶଙ୍ଖ ଯୋଡି।
BJP BJP.
ଏ ସଦାବିଦା, ମଲା କାହିଁ ଏମିତି ହଉଛ ବା?
ଏ ସଦା, ତୁ କ'ଣ କହୁଛୁ କହ। ଏ ତୁ କ'ଣ ଚାହୁଁଛୁ? ହଉ ତାହେଲେ ଶୁଣ, ଟଙ୍କା ମିଳୁଛି କେତେ? 1,20,000। ତମର ହେଲା 50,000 ତୋର ହେଲା 50,000, ଆଉ ବାକି 20,000 ମୋର। ଆରେ ମୋର ପୁଣି ତେଲ ଖର୍ଚ୍ଚ, ଚା ପାଣି ଖର୍ଚ୍ଚ ଅଛି ନା ନାହିଁ?
ଆଜ୍ଞା, ମତେ 200 ଟଙ୍କା ଦେବେ, ମୋ ଆଇବର ଖର୍ଚ୍ଚ।
ହଉ, ଆମେ ଯାଉଛୁ ତାହେଲେ, କଣ କହୁଛ?
ହଁ।
ଚାଲ।
ଆସିଲୁ।
ସୀତା, ଭଲ ଅଛୁ?
ଆଜ୍ଞା ବୈଦାବୁ, ନମସ୍କାର।
ଘର କଣ ଏମିତି ଭାଇ ଭାଇ ହଉଛ?
ବଡ଼ ଟୋକା କଥା କୁହନି, ସିଏ ଆଉ ରହିବାକୁ ଚାହୁଁନି ମୋ ସାଙ୍ଗରେ ବୋଲି ତ ଝଗଡ଼ା କଲା।
ରହନା, ତା ସାଙ୍ଗେ ରହନା। 50,000 ହେଇଗଲା ତ?
ପଇସା ସବୁ ଚୁକ୍ତି ହେଇଗଲା।
50,000 ଦେଇ ଘର କର।
ବୈଦାବୁ।
ହଁ।
ମୁଁ ଟିକେ ଅଲଗା କାମରେ ଆଇଥିଲି ମ।
ଆଉ କଣ କହୁନୁ?
କେମିତି କ'ଣ କହିବି, ମୁଁ କ'ଣ ଜାଣିପାରୁଛି? ଟିକେ ଆପଣ ଟିକେ ବୁଝନ୍ତୁ, ଆଉ କ'ଣ କହିବି, ଭାରି ଅସୁବିଧା ହେଉଛି ତା ପାଇଁ।
ଦେହ ତ ଭଲ ଅଛି?
ଦେହ ପା ସବୁ ଭଲ ଅଛି।
ଜର ହେଇଛି?
ନା, ମୋ ଜର କାହିଁ ହବ?
ଝାଡ଼ା ହଉଛି କିରେ?
ନା, ମୋ ଝାଡ଼ା ଫାଡ଼ା ସେ କିଛି ନୁହଁ।
ଆରେ ଭାତୁଡ଼ି ହେଇଛି?
ନା, ଭାତୁଡ଼ି ଫାତୁଡ଼ି କାହିଁ ହବ, ମୁଁ ଟିକେ ଅଲଗା କାମ ପାଇଁ ଆଇଥିଲି।
ବାରମୂଳିଆ ହେଇଛି?
ଓ ବାବୁ, ମୋର ବାରମୂଳିଆ ଭାତୁଡ଼ି ଜର ଏଗୁଡ଼ା କିଛି ହେଇନି। ମୁଁ ଟିକେ ଅଲଗା କାମ ପାଇଁ ଆଇଥିଲି। ତମ ନାଁରେ ଗୋଟେ କଥା ଶୁଣିଲି ଯେ ତମେ କୁଆଡ଼େ ଭଲ କରିଦଉଛ ଆଉ।
ମୁଁ ତ ସବୁ ଯାକ ଭଲ କରିଦେବି ଜାଣିଛୁ।
ବାହାଘରଟା ହେଇପାରୁନି, ମୁଁ ଜାଣିପାରୁନା।
ଆରେ ଏଇ ଗୋଟେ କଥା, ନାରୀ ବଇଦ ପାଖକୁ ଆଇଛି, ବାହାଘର ହେଇପାରୁନି। କେତେ ଘର କରେଇଛି, ଏବେ ଛୁଆ ସବୁ ଦେଖୁଛୁ, କିଏ କରିଛି?
ମୁଁ ସେଇଥିପାଇଁ ଆଇଲି।
ବାହାଘର କିଏ କରିଛି?
ଆପଣ ହିଁ କରେଇଛନ୍ତି, ସେଇ ଭରସା ନେଇକି ମୁଁ ତମ ପାଖକୁ ଆଇଛି।
ନା।
କେମିତି କ'ଣ ଏଇ ସମୟ ବାହାଘରଟା ହେଇଯାନ୍ତାନି?
ବୋକାଟିଏ, କାଲି ଯାଇଥିଲି, କହିଥିଲେ ସେଇଠି କରିଦେଇଥାନ୍ତି।
ଆଉ ମୁଣ୍ଡ ମୋର ଟିକେ ସେପଟେ ରହିଲା, ବଡ଼ ଭାଇ ପାଖରୁ କେମିତି କ'ଣ ମୁଁ ବିଛିଡ଼ି ଯିବି।
ଭଲ କରିଛୁ ବୁଝି ଯାଇ ବାହା ହେଇଯାଏ ଏଥର। କୋଉ ରାଶି?
ମୋର ମିଥୁନ।
ମିଥୁନ ମାନେ ଆମର 22 ବାଇ 24 ବୋଧେ ହେଇଥିବ। ଦେଖିବା ହାତ।
ଆଉ କ'ଣ ବୈଦ ଆଜ୍ଞା, ବାଁ ହାତ ଦେଖୁଛ?
ମୋର ବାଁ ହାତରେ ଭଲ କରିଦେବି।
ଓ ହଉ, ସେ ଯାହା କରୁଛ କର, ମୋର ଏଇଥର କିନ୍ତୁ ବାହାଘରଟା ହେଇଯାଉ।
ବ୍ୟସ୍ତ ହନି, ଗାର ସରିଗଲାଣି, ଆଉ ଲାଇଫ୍ ଆଉ ନାହିଁ, ଜୀବନ ଶେଷ।
ଆଉ ମୁଁ ସେଇଥିପାଇଁ ଏଇଠିକି ଆଇଲି, ସବୁ ଭରସା ତୁଟିଗଲା ପରେ ଆପଣଙ୍କ ପାଖକୁ ଆଇଛି। କେମିତି କ'ଣ ଗୋଟେ କରେଇଦିଅ।
ଗାର ଗୁଡ଼ା ସବୁ ଲିଭିଗଲାଣି, ପଥର କାମ କରୁଛୁ।
ଆଉ କଣ ହେଇପାରିବ?
ନାଇଁ ହବ ନା, ମୋ ପାଖକୁ ଆସୁଛୁ ମାନେ କେବେ ମନ ଦୁଃଖ ହବନି।
ସେଇଥିପାଇଁ ମୁଁ ଆଇଛି, କେମିତି ଗୋଟେ କରେଇଦିଅ, କିଛି ଅଭାବ ରଖିବିନି।
40,000।
40,000? କାଲି ତ ଯାଇ ଭାଇଙ୍କର ମୋର ମଝିରେ ପଶିକିରି 20,000 ମାରିକି ଆଇଲ।
ଭୁଲ କଲି।
40,000।
ଯା ତୋ ଦେଖେଇବୁ କୋଉଠି?
ନାଇଁ ନାଇଁ, ମୁଁ ଗୋଟେ କହିଦେବି, ତମେ କର କର, ମୁଁ ଦେବି, ସବୁ ଦେବି, କିନ୍ତୁ ବାହାଘରଟା ଏଥର ହେଇଯାଉ।
ଯୋଉ ହାତ ଗାର ପଡ଼ିନି, ହାତ ଗାର ଯୋଉ ଲିଭି ଯାଇଛି, ତା ପାଇଁ 40,000।
ଦେବି, ଯାହା ଲାଗିବ ଦେବି।
ମୁଁ ଯୋଉ ବାହାଘର ବୁଝିବି?
ଦେବି।
20,000।
ତା ପାଇଁ ଦେବି, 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 କିନ୍ତୁ ମୋର ଏଇଥର ହେଇଯାଉ।
ଦବୁ ତ?
ଦେବି।
କେତେ ହେଲା ହିସାବ କଲୁ ଟିକେ।
40, ଇଏ ହେଲା ଏପଟେ 20, 4 2 6, 60 ଦେବି ଆଉ।
60,000 ଟଙ୍କା ଦଉ।
60। 60 ଯାଉ ବାବୁ, ମୋର ମନ ଦୁଃଖ ନାହିଁ। ଗାଁ ଲୋକ ଭାରି ଟାଇଟା ପରା କରୁଛନ୍ତି, ଦେବି ସବୁ ଦେବି।
ଟେନସନ୍, ଗାଁ ଲୋକ କ'ଣ କହିବେ ସେଗୁଡ଼ା ଇଏ ମୋ ପାଖକୁ ଆସିବୁ, ଟୋଟାଲ ବାହାଘର କଥା ସବୁ କ୍ଲିୟର, ଭାଇକି କହିବୁନି।
କିଛି କିଛି ତା ସାଙ୍ଗରେ ତ ପୁରା ପଡୁନି, ଆଉ କ'ଣ ତାକୁ କହିବି?
ଯା।
ଆସୁ, ଆସି ମେଡିସିନଟା ନେଇଯିବି।
ହଁ।
ହଁ।
କଲା ଗୋଟେ ଇଏ ଆଉ ଯା ଶଳା, ମୋର ତ ବାହାଘର ହେଇପାରିଲାନି, ଆଇଲା ବାହାଘର ହବାକୁ। ଦଉଛି ରେ ଦଉଛି ପୁଅ, ଭଲ ଇନକମ୍ ହେଲା ଅବଶ୍ୟ ଏଇ ଘରୁ। ଆଉ 60, 20, 80, ଆଉ ପଟା କରିଦେବି, ଆଉ ପଞ୍ଚା କରିଦେବି।
ଆଜ୍ଞା, ସରକାରଙ୍କ ତରଫରୁ ଆମେ ଆପଣଙ୍କ ଗାଁକୁ ସର୍ଭେ ପାଇଁ ଆସିଛୁ। ଆପଣଙ୍କ ଘରେ କିଏ ରୋଗୀ ଅଛନ୍ତି?
ଆପଣଙ୍କ ସାନ ଭାଇକୁ ତ ଜଣ୍ଡିସ୍ ହେଇଛି, ଆପଣ ତାକୁ ମେଡିକାଲରେ ଦେଖେଇଥିଲେ?
ଆମର ନାଡି ବୈଦ ଅଛନ୍ତି, ଆମେ କୋଉ ମେଡିକାଲ ଫେଡିକାଲ ଯାଉନା, ଆମର ନାଡି ବୈଦ।
ନାଡ଼ି ବୈଦ କ'ଣ? ମୋ କଥା ମାନନ୍ତୁ, ଆପଣ ତାକୁ ଡକ୍ଟରଙ୍କ ପାଖରେ ନେଇ ଟ୍ରିଟମେଣ୍ଟ କରାନ୍ତୁ, ନହେଲେ ତାର ଯେଉଁ କଣ୍ଡିସନ ଏବେ ଅଛି କିଛି ବି ହେଇପାରେ। ହଉ, ମୁଁ ଆସୁଛି।
ଏମିତି ବଢ଼ି ଚାଲିଥାଏ ନାଡ଼ି ବଇଦର ପ୍ରାଦୁର୍ଭାବ।
ରାମ ରାମ ସତ୍ୟ, ରାମ ନାମ ସତ୍ୟ, ରାମ ରାମ ସତ୍ୟ।
ଧୀରେ ଧୀରେ ନିରୀହ ଲୋକମାନଙ୍କର ଜୀବନ ଚାଲିଗଲା। ସାମାନ୍ୟ ରୋଗଟି ଧୀରେ ଧୀରେ ବଡ଼ ରୋଗରେ ପରିଣତ ହୋଇଗଲା। କିଏ ମା ଛେଉଣ୍ଡ ହେଇଗଲେ ତ କିଏ ପୁଅ ଛେଉଣ୍ଡ ହେଇଗଲେ। ଭୁଲ ଉପଚାର ଯୋଗୁଁ କିଏ କେତେ ପ୍ରକାର ରୋଗରେ ଆକ୍ରାନ୍ତ ହେଲେ। ଧୀରେ ଧୀରେ ଗାଁ ନିସ୍ତବ୍ଧ ହେଇଗଲା।
ତାରି ପାଇଁ ଗାଁରେ 5 6ଟା ଲୋକ ମରିଗଲେଣି।
ଖାଲି କ'ଣ ସେତିକି? ଆରେ ସେ ମଦନାର ଛୋଟିଆ 2 ବର୍ଷର ଛୁଆଟା, ତାକୁ କ'ଣ ତାର ଜ୍ୱର ଫର କ'ଣ ହେଇଥିଲା ଟିକେ, ତାକୁ କ'ଣ ଚେରମୂଳି କାଟିକି ଆଣିକି ଦେଇଦେଲା, ଛୁଆଟାର ନିଜ ଜୀବନଟା ଚାଲିଗଲା ତାର।
ଆରେ ଦେଖୁନା, ଏ ଯୋଉ ହରିଆ ପୁଅ ଲିଟୁ ବିଚରାଟାକୁ କ'ଣ ହେଇଥିଲା କେଜାଣି, ଦେହଟା ପୁରା ହଳଦିଆ ମାରି ଯାଇଥିଲା। ଡକ୍ଟର ବାବୁ କହୁଥିଲେ ତାକୁ କୁଆଡ଼େ ବଡ଼ ରୋଗ ହେଇଛି, ଜଣ୍ଡିସ୍। ଇରେ ଆମେ ସେତକ ବୁଝିଲେନି କି ତା ବାପାକୁ ସେତିକି ଆମେ ବୁଝେଇଲେନି। ସିଏ କ'ଣ କଲା ନା, ନାଡ଼ି ବୈଦ୍ୟକୁ ଡାକିକି ଆଣିଲା, ସିଏ କ'ଣ ମୋଡ଼ି ମାଡ଼ି ତାକୁ କୁଟି କାଟି ଦେଇଦେଲା। ସିଏ
କଣ ହେଲା କିରେ? ଏ ସେ ନାଡି ବଇଦକୁ ଡାକିଲୁ ଟିକେ। ଆରେ ଅନେଇଛ କଣ ଭାଇମାନେ? ଆରେ ରବି।
ଉଠୁ ଉଠୁ ବାବା ଉଠୁ। ଏ ଦେଖ, ଏ କଣ ହେଲା? ଏ ସେ ନାଡି, ଆରେ ରାମ, କାଇଁ ଅନେଇଛୁ ତୁ? ଟିକେ ଡାକେ ସେ ନାଡି ବଇଦକୁ, କଣ ହେଲା ଇଏ ପୁଅର?
ଆଲୋ, ଏଠି ଗହଳି ଏତେ କାହିଁ ଲଗେଇଛ ବା? ଏ ପାଖା ବା, ପାଖା। ହିରେ ରବି, ଭଲ ଅଛୁ ଟି? ବାବା ପାଖେଇଲୁ। ଆଲୋ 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 ଆଲୋ, ଏଠି କି ଗୋଟେ ଗଳି ପଡୁଛି।
A
ମଲା, ଏଇଟା କିଏ ବା?
ସାର୍ ଶୁଣନ୍ତୁ, ଆପଣ ଜାଣିନାହାନ୍ତି, ଆପଣଙ୍କ ବିନା ଅନୁପସ୍ଥିତିରେ ଆଉ ଅଜାଣତରେ ଗାଁରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି।
ହଁ, ଅଘଟଣ?
ହଁ।
ବବୁଲୁ, ପାଟି କର।
ବୈଦ୍ୟ ଟିକେ ଦେଖିଲେ ପିଲାଟା ଥିଲା ଥିଲା ମୂର୍ଚ୍ଛା ଚାଲିଗଲା।
ମନୁଆ, ଡେରି କରିଦେଲୁ ରେ। ନାହିଁ।
ନାଇଁ, ମୋ ଏ ଗାଁରେ ନାଡ଼ି ବୈଦ୍ୟ ଥାଉ ଏମିତି ଗୋଟେ ଅସୁବିଧା ତମେ ହେଇଯିବ। ନା ନା, ଏଇଟା ଆଉ ଟିକେ ଦେଖ ଦେଖ।
ହଁ ହଁ, ବୈଦ୍ୟ ଆଜ୍ଞା ଟିକେ ଭଲ କି ଦେଖନ୍ତୁ।
ଦେଖ ଦେଖ।
ଯା।
ହଁ, ମାର ମାର ମାର। ଆରେ ମୁଁ ଯୋଉ ତା ନାଡ଼ି ଚିପି ଦେଇକି ଯାଇଥିଲି, ଭଲ ହେଇଯାଇଛି। ମୁଁ ହେଇଥିପାଇଁ ଯାଇଥିଲି ଘରକୁ, ନହେଲେ ଯାଇନଥାନ୍ତି। ମୋ ଯୋଗୁ ଭଲ ହେଇଛି।
ହଁ, ଇଏ ନାଡି ବଇଦ ନଥିଲେ କଣ ଭଲ ହେଇଥାନ୍ତେ? ମଲା।
ଆରେ କେତେ ରୋଗ ମୁଁ ଭଲ କରିଛି, ଏଇ ରୋଗଟା ମୁଁ ଭଲ କରିପାରିବିନି?
ଆଉ
ଏଡ଼େ ପ୍ରତିଭା ଲୋକଟା ତମେ, ଆଉ ଜାଣି ଶୁଣି ଲୋକଟା ତମେ ବଞ୍ଚିଲା ଲୋକ ତମେ ମାରି ଦଉଛ। ଆଉ କି ବୈଦ୍ୟ ତମେ ହେଇଛ? ଏମିତି ଠକି ତମେ କେତେ ପଇସା ନେଇକି କେତେ ଲୋକଙ୍କୁ ମାରି ସାରିଲଣି?
କି ବୈଦ୍ୟ ତୁ ଗୋଟେ କଣ ସବୁ କଥାରେ ଆମ ଗାଁରେ ମୁଣ୍ଡ ପୁରଉଛୁ? କାହାର ବାହାଘର ହେଲା, କାହାର ଜାଗା ବାଡି ବିକ୍ରି ହେଲା, ସବୁ କଥାରେ ଗୋଟେ କଣ ତୁ ମୁଣ୍ଡ ପୁରଉଛୁ?
ନିନା, କଥାବାର୍ତ୍ତା ମୋଟା ହଉଛି।
କି ବୈଦ୍ୟ ତୁ?
ମୁଁ କଥାବାର୍ତ୍ତା ମୋଟା ହଉଛି, ଗୋଟେ ବୟସ ବଡ ସାନ ଥାଏ, ବ୍ୟବହାର ମୋଟା ହଉଛି। ମୁଁ ଗୋଟେ ବାପା ସମାନ ଲୋକ, ଗାଁ ମଝିରେ ଏମିତି କଥାବାର୍ତ୍ତା କରୁଛୁ। ମୁଁ କିଛି କରିନାହିଁ। ଆଉ ସମସ୍ତେ କୁହ, ଏଇ ଚଉବନପୁର ଗାଁ ପାଇଁ ମୁଁ କିଛି କରିନି।
କଣ କରୁଛୁ ଏ ଗାଁ ପାଇଁ? କଣଟା ଟେକି ଧରୁଛୁ କହିଲୁ? ଏ ଗାଁର କଣଟା କରୁଛୁ?
ତୁ ଶଳାଟି ମୋ ଜନ୍ମରୁ ଶତ୍ରୁ। ସରି ସରି, ଜନ୍ମରୁ ନୁହେଁ, ମା ପେଟରୁ ଶତ୍ରୁ। ଶଳା ମୋ ସ୍ତ୍ରୀ କଥାରେ ପଡି ମତେ ୟାର ସିଆଡୁ ମେଡିସିନ ଦେଇ ଶଳା ମତେ ମାରି ଦେଇଥାନ୍ତୁ, ଶଳା ମୁଁ ମରି ଯାଇଥାନ୍ତି। ଆଜି ଯଦି ମରି ଯାଇଥାନ୍ତି ତତେ ମୁଁ ସୋଦି ମାରିଥାନ୍ତି। ଭାଗ୍ୟ ଭଲ ମୁଁ ନ ଖାଇ ସେ ମେଡିସିନଟା ଗୋଟେ ଷଣ୍ଢକୁ ଦେଇଥିଲି। ଭାଇମାନେ, ତମେ ମନେ ରଖ, ଏ ଗାଁର ତିନି ଚାରିଟା ନିରୀହ ଜୀବନ ଯାଇନି, ଆଉ ଗୋଟେ ନିରୀହ ଷଣ୍ଢର ଜୀବନ ଯାଇଛି। କଣ କଲ ତମେ? କଣ କଲ? ତୁ ଶଳା ଗାଁରୁ ବିଦା ହଉ ଶଳା, ତୁ ଛାଡ଼ିବିନି ତତେ ମୁଁ।
କଣ କହୁଛ ଭାଇ ମାନେ?
ହଁ।
କଣ କହୁଛ? ତାକୁ ବିଦା କରିବା ନା ନାଇଁ?
ହଁ, ତାକୁ ବିଦା କରିବା।
ତୁରନ୍ତ ବିଦା କରିବା ନା ନାଇଁ? ତୁ କଣ କହୁଛୁ?
ମଲା।
ଓହୋ ସାର୍, ତମେ ସେମିତି କାହିଁ ହଉଛ? ପଦାରେ ପଡ଼ିଯିବ, ତମ ଲିଙ୍ଗ କଣ?
ଏଇଠି ବୈଦ୍ୟ ଆଜ୍ଞା, ମୁଁ କ'ଣ କହୁଥିଲି କି ତମେ ଗୋଟେ କାମ କର, ଏ ଗାଁ ଛାଡ଼ି ପଳାଅ। ନହେଲେ ଅନେଇଲ, ଆମ ଗାଁ ଲୋକ ଯୋଉ ଭଳିଆ ତମକୁ ଛାଡ଼ିବେନି। ମୁଁ କ'ଣ କହୁଥିଲି କି ତମେ ଉତ୍ତରା ଛକ ନହେଲେ ଖଣ୍ଡଗିରି ଛକ ପଳାଅ, ସେଠି ଯେ ପ୍ୟାକେଟ ବେପାର କର। ଅନେଇଲ ବୈଦ୍ୟ ଆଜ୍ଞା, ମଲା, ଏଇଟା ଏଠି କ'ଣ ଅନଉଛି? ଯଦି ସେଠିକି ନ ଯିବ ମୁଁ ଏଠି ତାଳା ପକେଇବି।
ଡାକ୍ତର, ତତେ ମୁଁ ଦେଖିନେବି ରେ ପୁଅ। ତୋ ଚଣି ଯଦି ମୁଁ ନ କାଟି ଦେଇଛି ତାହେଲେ ମୋ ନାଁ ଡାକ୍ତର ନାରେଶ୍ୱର ତ୍ରିପାଠୀ, ପ୍ୟାକେଟରେ ନାଡ଼ି ବୈଦ ନୁହଁ। ନେନୁ ମୋ ଗାଁରୁ ବିଦା କରୁଛି, ମୋ ଅଭିଶାପ ପଡ଼ିବ, ଧୋତି ଖୋଲି ନାଚିବି ଏଠି।
ମୋ ତାଳ ଆଗରେ କ'ଣ ସମସ୍ତଙ୍କ ତାଳ କ'ଣ?
ଯଦି ରାଜନୀତିରେ ଯିବୁ ତାହେଲେ ଆମର
ରାଜନୀତି କରିବୁ ଗାଁ।
ନାଡ଼ିଆ ଗୋଟେ ବୈଦ ଦେଲା, ପେଟ କମୁଛି ଔଷଧ ଟିକେ।
ସେମିତି କଣ କଥାବାର୍ତ୍ତା କରୁଛ?
ଦିଅ ଆଉ।